ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଖୁସି ଲାଗୁଅଛି, କାହିଁକି ନା ଆଜି ଆମ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା 40,000 ସବସ୍କ୍ରାଇବରକୁ ପହଞ୍ଚି ଯାଇଅଛି। ଆପଣମାନେ ବହୁତ ପ୍ରେମ ଦେଇଛନ୍ତି, ବହୁତ ବହୁତ ସପୋର୍ଟ କରିଛନ୍ତି ଏଇ ଚ୍ୟାନେଲ୍କୁ ଆଉ 40,000 ସବସ୍କ୍ରାଇବରରେ ପହଞ୍ଚିବା ପାଇଁ ଅଳ୍ପ ଦିନ ମଧ୍ୟରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ 40,000 ସବସ୍କ୍ରାଇବରକୁ ପହଞ୍ଚେଇଥିବା ହେତୁ। ତେବେ ମୁଁ କ'ଣ କହିବି, କ'ଣ ଦେଇପାରିବି ଆପଣମାନଙ୍କୁ? ସେହି ପ୍ରଭୁ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ଆଉ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ପ୍ରେମ ଦେଇଛନ୍ତି, ଆମମାନଙ୍କୁ ଶିଖେଇଛନ୍ତି, ସେହି ପ୍ରେମ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆପଣମାନେ ଆଉ ସବୁବେଳେ ଭଲ ଭାବରେ ରୁହନ୍ତୁ, ଏମିତି ହିଁ ଆମମାନଙ୍କର ସହିତ ଯୋଡ଼ି ହେଇକି ରୁହନ୍ତୁ। ହେଲେ ଆଜି ମୁଁ ଗୋଟିଏ ଆଉ ଟପିକ୍ ନେଇଛି, ଆଉ ସେହି ଟପିକ୍ ହେଲା ହ୍ୱାଟ୍ସଆପ୍ରେ ମୋତେ ଟିଚିଂ ଦିଆଯାଉଛି। ଜଣେ ଭାଇ ଯିଏକି ବିଜାତୀୟ, ଆପଣ ବୁଝିପାରୁଥିବେ, ହିନ୍ଦୁ ଭାଇ ମୋତେ ଟିଚିଂ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ। ତେବେ ସେ ମୋତେ ଗୁଡ଼ାଏ ଭିଡ଼ିଓ ଲିଙ୍କ ଗୁଡ଼ିକ ପଠାଉଛନ୍ତି। ଆଉ ସେଇ ଭିଡ଼ିଓ ଲିଙ୍କ କ'ଣ ଜାଣିଛନ୍ତି ଆପଣମାନେ? ସେଇ ଭିଡ଼ିଓ ଲିଙ୍କ ହେଲା ୟୁଟ୍ୟୁବ୍ର ଆଉ ଜଣେ ହିନ୍ଦୁ ଲୋକ, ଯିଏକି thanks Bharat YouTube channel ଚଲାଉଛନ୍ତି, ଆପଣ ଜାଣିଥିବେ ତାଙ୍କୁ, ରାହୁଲ ଆର୍ୟା। ରାହୁଲ ଆର୍ୟାର କିଛି ଭିଡ଼ିଓ, ଖ୍ରୀଷ୍ଟିଆନ ବିରୋଧୀ ଭିଡ଼ିଓ ଗୁଡ଼ିକ ମୋତେ ପଠାଉଛନ୍ତି। ଆଉ ବୋଧେ ଜାଣିବା ପାଇଁ କି ମୋତେ ଅଫେଣ୍ଡେଡ଼ କରିବା ପାଇଁ କି ମୋତେ ଯାହା ବି ଗୋଟେ ଆଉ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଗଲତ ଆଉ ହିନ୍ଦୁ ଧର୍ମ ଠିକ୍, ଖ୍ରୀଷ୍ଟିଆନ ଧର୍ମକୁ ଆପ୍ରିସିଏଟ୍ କର ନାହିଁ, ପ୍ରଚାର କର ନାହିଁ, ଖ୍ରୀଷ୍ଟିଆନ ହେବା ପାଇଁ ଉତ୍ସାହ ଦିଅ ନାହିଁ, ଏମିତି ଗୋଟେ ତାଙ୍କର ଯୋଜନା ଚାଲିଅଛି। ଗୁଡ଼ାଏ କୋଟେସନ୍ ବି ପଠାଉଛନ୍ତି। ଆଉ ମୁଁ ତାଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ସେ ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦେଖନ୍ତୁ, thanks Bharat YouTube channel ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଇଣ୍ଡିଆର ଲୋକ ଜାଣିଛନ୍ତି। Thanks Bharat YouTube channel ସବୁବେଳେ ମିଛ କଥା କହିଥାଏ, ନିଜେ ନିଜର ଧର୍ମ ବିଷୟରେ ମିଛ କଥା କହିଥାଏ। ହଜାର ହଜାର କୋଟି କୋଟି ଲୋକମାନେ ଶ୍ରୀକୃଷ୍ଣଙ୍କୁ ଆଉ ଈଶ୍ୱର ବୋଲି ମାନୁଥିବା ସମୟରେ ସେମାନେ ଈଶ୍ୱର ବୋଲି ମାନନ୍ତି ନାହିଁ। ରାମ, ଶ୍ରୀକୃଷ୍ଣ ଏହିସବୁ ଅବତାର ପୁରୁଷମାନଙ୍କୁ ଈଶ୍ୱର ବୋଲି ମାନନ୍ତି ନାହିଁ। ନମ୍ବର ୱାନ୍ କଥା, ତାଙ୍କର ନିଜ ଧର୍ମ ମଧ୍ୟରେ ହିଁ ସେ ମିଛ କଥା କୁହନ୍ତି। ଆଉ ଦୁଇ ନମ୍ବର ମିଛ କଥା କୁହନ୍ତି ଯେ ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ ଆଉ ଯୀଶୁଖ୍ରୀଷ୍ଟ ହିନ୍ଦୁ ଲୋକମାନଙ୍କ ଠାରୁ ଶିକ୍ଷା ନେଇଥିଲେ। ଆଉ ତିନି ନମ୍ବର ମିଛ କଥା, ଯୀଶୁଖ୍ରୀଷ୍ଟ ନଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ସାରା ପୃଥିବୀ ବିଶ୍ୱାସ କରେ, କିନ୍ତୁ ସେ କୁହନ୍ତି ସେଇଟା ସମ୍ପୂର୍ଣ୍ଣ କାଳ୍ପନିକ, ଯୀଶୁଖ୍ରୀଷ୍ଟ ନଥିଲେ। ତାଙ୍କ ଭିତରେ ଜ୍ଞାନ ନାହିଁ, କନଫ୍ୟୁଜ୍ ଅଛି। ସେ ଯେଉଁ ଭିଡ଼ିଓ ବନାନ୍ତି ଲୋକମାନଙ୍କୁ ଆଉ ହାରାସମେଣ୍ଟ କରିବା ପାଇଁ, ଲୋକମାନଙ୍କୁ କନଫ୍ୟୁଜ୍ କରିବା ପାଇଁ, ତାଙ୍କର ଭିଡ଼ିଓ ମୋତେ ପଠାନ୍ତି। ମୁଁ ରାହୁଲ ଆର୍ୟାର ଭିଡ଼ିଓ ପୂର୍ବରୁ ଦେଖି ଦେଖି ଆସୁଅଛି। ହେଲେ ଆହୁରି ଗୋଟେ କଥା, ମଜାଦାର କଥା ଯେ ରାହୁଲ ଆର୍ୟାର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଠପ୍ ହେଇଛି, ଆପଣ ନିଶ୍ଚୟ ଜାଣିଥିବେ, ବନ୍ଦ ହେଇଯାଇଛି। ରାହୁଲ ଆର୍ୟାର YouTube channel, thanks Bharat YouTube channel 8 ମାସ ହେଲାଣି ବନ୍ଦ ହେଇଯାଇଛି। ପରମେଶ୍ୱର ସବୁ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ କିଛି ବିଶେଷ କହିବା ପାଇଁ ଚାହେଁ ନାହିଁ। ବହୁତ ବିରୋଧୀ କଥା, ବହୁତ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଭିଡ଼ିଓ ବନେଇଥିଲେ ସେଇ ଚ୍ୟାନେଲରେ, କିନ୍ତୁ 8 ମାସ, ଆପଣ ଯାଇକି ଚେକ୍ କରନ୍ତୁ, 8 ମାସ ହେଲା ସେଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ। କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଜାଣିନାହିଁ। ଆଉ ତାଙ୍କର କଥାକୁ ନେଇ ମୋତେ ଆଉ ସେଇ ଭାଇ ଅନେକ ଶିକ୍ଷା ଦେଉଛନ୍ତି। ଲାଷ୍ଟରେ ଲେଖିଛନ୍ତି ନିଜେ ଆଉ ମେସେଜ କରିଛନ୍ତି, "कृपया कर आप हिंदू ब्रदर को क्रिश्चियन का नॉलेज एंड क्रिश्चियन ना बनाओ। पहले तुम हिंदू थे, अभी आप क्रिश्चियन हो। Please please Hindu brothers and sisters को क्रिश्चियन ना करो। Stop, stop, stop." ଏ ଭାଇ ତ ହିନ୍ଦୀରେ ଲେଖିଛନ୍ତି, ମୁଁ ତ ଓଡ଼ିଆରେ କହିବି, କାହିଁକିନା ଓଡ଼ିଆ ଅଡ଼ିଏନ୍ସ ବହୁତ ଅଛନ୍ତି ଆଉ ଏଇ ଭାଇ ମଧ୍ୟ ଓଡ଼ିଆ ଭଲ ଭାବରେ ବୁଝିପାରୁଥିବେ, ମୋର ନିଶ୍ଚୟ ଏହା ବିଶ୍ୱାସ, କାହିଁକିନା ସେ ମୋର ଭିଡ଼ିଓ ଦେଖୁଛନ୍ତି। ମୋର ଭିଡ଼ିଓ ବିଶେଷ କରି ଗୋଟେ ବୋଧେ ଅଧା ହିନ୍ଦୀ ଅଧା ଓଡ଼ିଆ ହେଇଥିଲା, ତାପରେ ସବୁ ଭିଡ଼ିଓ ମୋର ଓଡ଼ିଆ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଇଠାରେ ଏଇ ଭାଇ ଲେଖିଛନ୍ତି ଯେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଜ୍ଞାନ ଦିଅ ନାହିଁ କି ଖ୍ରୀଷ୍ଟିଆନ ବନାଅ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରନ୍ତି ନାହିଁ, ଖ୍ରୀଷ୍ଟିଆନ ବନିବାକୁ ସେମାନଙ୍କୁ ପ୍ରେସର କରନ୍ତି ନାହିଁ। ତେବେ ହିନ୍ଦୁ ଲୋକମାନେ କେମିତି ଖ୍ରୀଷ୍ଟିଆନ ହେଉଛନ୍ତି, କେମିତି କେମିତି ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ଗୋଟେ କଥା ଧ୍ୟାନ ଦିଅନ୍ତୁ, ଜଣେ ହିନ୍ଦୁ ଲୋକ କେମିତି କେମିତି ଖ୍ରୀଷ୍ଟିଆନ ହୋଇଥାଏ, ତାର ଗୋଟିଏ ଆପଣମାନଙ୍କୁ ସକ୍ସେସ୍ ଷ୍ଟୋରି ଆପଣମାନଙ୍କୁ କହିବି।
ଆପଣମାନେ ସବୁବେଳେ କହୁଛନ୍ତି ଯେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି ବୋଲି। ମାନି ନିଅନ୍ତୁ ଜଣେ ହିନ୍ଦୁ ଲୋକ ଖ୍ରୀଷ୍ଟିଆନ ହେଇଯାଇଛି, ସେ କ'ଣ ପାଇଁ ହେଇଛି, ତାର ପଛର କାରଣ ଆପଣମାନେ ସବୁବେଳେ ଜାଣିବାକୁ ପଡ଼ିବ। ଆହୁରି ଗୋଟେ କଥା ଭାଇ କହିଛନ୍ତି ଯେ ବାଇବେଲ ଜ୍ଞାନ ଦିଅ ନାହିଁ। ବାଇବେଲ ଜ୍ଞାନ କ'ଣ ସେଇଟା କହିବି ମୁଁ। ବାଇବେଲ ଜ୍ଞାନ ଦିଅ ନାହିଁ କହିବା ପୂର୍ବରୁ ବାଇବେଲ ଆଉ ଜ୍ଞାନ କ'ଣ, ବାଇବେଲ ଜ୍ଞାନ ଦେବା ଦ୍ୱାରା ଲୋକମାନେ କେମିତି କେମିତି ଖ୍ରୀଷ୍ଟିଆନ ହେଉଛନ୍ତି ସେଇଟା ସର୍ବପ୍ରଥମେ ଜାଣିବାକୁ ପଡ଼ିବ। ତେବେ ପ୍ରତ୍ୟେକ ଆଉ ଧର୍ମଗ୍ରନ୍ଥ ହେଉ କିମ୍ବା ପ୍ରତ୍ୟେକ ଆଉ ପୁସ୍ତକ ଗୁଡ଼ିକ, ଏଜୁକେସନ୍ ବହି ଗୁଡ଼ିକ, ଯେଉଁଟାକି ବଡ଼ ବଡ଼ ଆଉ ମହାପୁରୁଷମାନେ ବହୁତ ବହୁତ ବଡ଼ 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 ସାଧୁ ସନ୍ତମାନେ ଲେଖିଛନ୍ତି, ସେଇ ସମସ୍ତ ପୁସ୍ତକ ଗୁଡ଼ିକ ଯେତେବେଳେ ଫେଲ୍ ହୋଇଯାଏ ଗୋଟେ କାମ କରିବାରେ, ସେଇ କାମ ବ୍ୟଭିଚାର ହେଉ କିମ୍ବା ସେଇ କାମ ନିଶା ଦ୍ରବ୍ୟ ହେଉ କିମ୍ବା ସେହି କାମ ଆଉ ଚୋରି ଡକାୟତ କିମ୍ବା ସେହି କାମ ଏମିତି ବିଚିତ୍ର ବିଚିତ୍ର ଆଉ ଅପରାଧକୁ ରୋକିବାରେ ବିଫଳ ହେଉଥିବେ, ସେହି ସମୟରେ ଯେତେବେଳେ ଜଣେ ଲୋକ ବାଇବେଲ ପଢ଼ି, ବାଇବେଲ ଶିକ୍ଷା ନେଇ କିମ୍ବା ବାଇବେଲ କଥା ଶୁଣି ପରିବର୍ତ୍ତନ ହୁଏ, ସେତେବେଳେ ସେ ବାସ୍ତବରେ ଜାଣିପାରେ ଯେ ପ୍ରକୃତରେ ତା'ର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ। ଆପଣମାନେ ଭଲ ଭାବରେ ଜାଣିଥିବେ ଆଜିକାଲିର ୟୁଥ୍ କେତେ କେତେ ଖରାପ। ସେମାନଙ୍କର ମାଇଣ୍ଡକୁ ଆଉ ଚେଞ୍ଜ କରିବା ପାଇଁ ଆଉ କ'ଣ କ'ଣ ସବୁ ଆବଶ୍ୟକ, ଆଉ କେତେ ସେମାନଙ୍କୁ ପରିଶ୍ରମ କଲେ ସେମାନଙ୍କର ମାଇଣ୍ଡ ଚେଞ୍ଜ ହୋଇଥାଏ। ମୋ ଲାଇଫ୍ରେ ବହୁତ ମୋର ସାଙ୍ଗସାଥିମାନଙ୍କୁ ଜାଣିଛି, ଦେଖିଛି, ଆଉ ସେମାନେ ସହଜରେ ତାଙ୍କର ମାଇଣ୍ଡକୁ ଚେଞ୍ଜ କରିନାହାନ୍ତି। ସେମାନେ ପାଠ ପଢ଼ିଛନ୍ତି, ସେମାନେ ବହୁତ କିଛି ଶୁଣିଛନ୍ତି, ବହୁତ ବଡ଼ ବଡ଼ ଆଉ ମହାପୁରୁଷମାନଙ୍କର ଜୀବନୀ କାହାଣୀ ସେମାନେ ଅନର୍ଗଳ ଭାବରେ କହିପାରିବେ, ପୁରା ମୁଖସ୍ଥ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଚେଞ୍ଜ ହେଇନଥିଲା ଆଉ ଯେଉଁ ପର୍ଯ୍ୟନ୍ତ ସେମାନେ ବାଇବଲ ପଢ଼ିନଥିଲେ କିମ୍ବା ବାଇବେଲ କଥା ଜାଣିନଥିଲେ। ତେବେ ବାଇବେଲ ଶିକ୍ଷା ଆଉ ହିନ୍ଦୁ ଲୋକମାନଙ୍କୁ ଦିଅ ନାହିଁ ବୋଲି କହିବାର ଆଉ ଡାଇରେକ୍ଟ ମାନେ ହେଲା ଯେ ଜଣେ ଲୋକ ମଦ ପିଉଥିବ, ବଡ଼ ବଡ଼ କ୍ରାଇମ୍ କରୁଥିବ, ବ୍ୟଭିଚାର କରୁଥିବ, ଚୋରି ଡକାୟତ କାମ କରୁଥିବ, ତାହାକୁ ସେମିତି ହିଁ ରହିବାକୁ ଦିଆଯାଉ। ଏମିତି ତାର ଡାଇରେକ୍ଟ ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ କି କହୁଛନ୍ତି ଯେ ବାଇବେଲ ଜ୍ଞାନ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ନ ଦିଅନ୍ତୁ ବୋଲି। ଆଉ ସେଇ ଭାଇଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଖ୍ରୀଷ୍ଟିଆନ ଲୋକମାନେ କୌଣସି ପ୍ରକାର ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରନ୍ତି ନାହିଁ, କିନ୍ତୁ ସେମାନଙ୍କର ଆଉ ପରିବର୍ତ୍ତନ ଜୀବନକୁ ସେମାନେ ଚାହାନ୍ତି ଆଉ ସେମାନଙ୍କୁ ସେମାନେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ତେବେ ଏହି ସ୍ଥାନରେ ଆହୁରି ଅନେକ ପ୍ରକାର ପ୍ରଶ୍ନ ଉଠିପାରେ ଯେ ନାଇଁ, ସେମାନେ ନିଜ ଧର୍ମରେ ଥାଇ ନିଜର ଲାଇଫକୁ ଚେଞ୍ଜ କରିବା ଦରକାର। ଯେମିତିକି ନିଜ ଧର୍ମରେ ଥାଇ, ଯେମିତି ହିନ୍ଦୁ ଧର୍ମରେ ଥାଇକିରି ନିଜେ ମଦ ପିଉଥିଲେ ମଦ ଛାଡ଼ିବା ଦରକାର, କି ବ୍ୟଭିଚାର କରୁଥିଲେ ବ୍ୟଭିଚାର ଛାଡ଼ିବା ଦରକାର। ମୁଁ ଆପଣଙ୍କୁ କହିଛି ଯେ ସବୁ ଜିନିଷ ଫେଲ୍ ହେଲା ପରେ ଯେତେବେଳେ ବାଇବେଲ କାମ କରେ, ସେତେବେଳେ ଜଣେ ଲୋକ ଆଉ ବାଇବେଲକୁ ନିଜର ଆଉ ମୁଖ୍ୟ ଜିନିଷ ବୋଲି ମନେ ରଖିବାକୁ ବାଧ୍ୟ ହୋଇଥାଏ, ସେ ସ୍ମରଣ ରଖିଥାଏ। ସେଥିପାଇଁ ବୋଲି ଆଉ ପ୍ରତ୍ୟେକ ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ, ଖାଲି ହିନ୍ଦୁ ନୁହନ୍ତି, ଆଜି ସାରା ପୃଥିବୀରେ ଯେତେ ଲୋକମାନେ ବାଇବେଲ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି, ସେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛନ୍ତି। ଏଥିରେ କୌଣସି ପ୍ରକାର କୌଣସି ଗୋଟିଏ ବି ଖ୍ରୀଷ୍ଟିଆନ ଲୋକର ଦାୟୀ ନାହିଁ ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ କନଭର୍ଟ କରୁଛନ୍ତି ନିଜର ସଂଖ୍ୟା ବଢ଼ାଇବା ପାଇଁ। ଏମିତି ବିଲକୁଲ ନୁହେଁ। ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ଆଉ ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା ଦେଇକରି ଧର୍ମ ପରିବର୍ତ୍ତନ କରାଉଛନ୍ତି ଆଉ ବାଇବେଲ ଶିକ୍ଷା ଦେଉଛନ୍ତି। ଆଚ୍ଛା, ବାଇବେଲ ଶିକ୍ଷା ହିନ୍ଦୁ ଲୋକକୁ ଦେବାଟା ଯଦି ଏତେ ଡେଞ୍ଜର, କାହିଁକି ଡେଞ୍ଜର? କାହିଁକି ନା ବାଇବେଲ ଶିକ୍ଷା ଦେଲେ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଆନ୍ତି ହିନ୍ଦୁ ଲୋକମାନେ। ତେବେ ନିଜର ଧର୍ମଶାସ୍ତ୍ର, ନିଜର ଆଉ ଧର୍ମ ଉପରେ କ'ଣ କନଫିଡେନ୍ସ ନାହିଁ? ଏତେ ଜଲ୍ଦି ଗୋଟେ ବହି ପଢ଼ିଦେଲେ କି ଗୋଟେ ଧର୍ମଶାସ୍ତ୍ର ପଢ଼ିଦେଲେ ଜଣେ ମଣିଷ ସେଇ ଧର୍ମକୁ ଆକୃଷ୍ଟ ହେଇଯାଉଛି। ଆହୁରି ଗୋଟେ କଥା, ବାଇବେଲ ତ ସେମିତି କହେ ନାହିଁ, ସବୁ ଧର୍ମଶାସ୍ତ୍ରକୁ ପଢ଼, ପରୀକ୍ଷା କର, ନିରୀକ୍ଷା କର ଆଉ ଜାଣ। ଏଇଟା ଆମର ଭାରତର ସମ୍ବିଧାନ ମଧ୍ୟ ଅଧିକାର ଦେଇଥାଏ। ତେବେ ହିନ୍ଦୁ ଭାଇ ଭଉଣୀମାନଙ୍କୁ କାହିଁକି ଆଉ ଅଧିକାର ନାହିଁ, ସେମାନେ ବାଇବେଲ ପଢ଼ିପାରିବେ ନାହିଁ? ନିଶ୍ଚୟ ପଢ଼ିପାରିବେ। ଯଦି ତାହା ଆଉ ଉଚିତ ନାହିଁ, ତାହେଲେ ତ ଇଣ୍ଡିଆରେ ବାଇବେଲକୁ ବ୍ୟାନ୍ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ଆଜି ଇଣ୍ଡିଆର ଆଉ ବହୁତ ବଡ଼ ଭୂମିକା ନିଭେଇଛି ବାଇବେଲ। କେବଳ ଇଣ୍ଡିଆ ନାହିଁ, ସାରା ପୃଥିବୀରେ ସବୁଠାରୁ ପରିବର୍ତ୍ତନକାରୀ ଆଉ ପୁସ୍ତକ ହେଲା ବାଇବେଲ।
ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଶିଖିବାକୁ ମିଳିଥିବ ନିଶ୍ଚୟ ଅନେକ ଲୋକମାନଙ୍କୁ। ଆଉ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଆପଣମାନେ, ଯେପରିକି ଏମିତି ଲୋକମାନେ ବୁଝିପାରିବେ ଆଉ କ'ଣ ପାଇଁ ପ୍ରକୃତରେ ଲୋକମାନେ ଖ୍ରୀଷ୍ଟିଆନ ଆଉ ଧର୍ମକୁ ଗ୍ରହଣ କରୁଛନ୍ତି। ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁନାହାନ୍ତି, ଯୀଶୁଙ୍କୁ ସେମାନେ ଗ୍ରହଣ କରୁଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.